ରାଜ୍ୟ ବିଜେପିରେ ବର୍ତ୍ତମାନ ଧାମନଗର ଉପନିର୍ବାଚନ ଜିତିବା ପରେ ପୁରା ଜୋସ୍ରେ, ଯାହାର ଝଲକ ପଦ୍ମପୁର ଉପନିର୍ବାଚନରେ ଦେଖିବାକୁ ମିଳିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ବିଧାୟକଗଣ ଓ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ପଦ୍ମପୁର ନିର୍ବାଚନ ଜିତିବା ଓ ହାରିବା ଭିତରେ ବହୁତ କିଛି ନିର୍ଭର କରେ। ଆଗାମୀ ସାଧାରଣ ନିର୍ବାଚନ 2024 ପାଇଁ ରାଜ୍ୟ ବିଜେପିରେ ବର୍ତ୍ତମାନ ନେତୃତ୍ୱ ନେଲା ଭଳି ଦୁଇଟି ଚେହେରା ସାମ୍ନାରେ ଅଛି। ଜଣେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟ ଜଣେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦ ଭାବେ ପ୍ରଥମ ଥର ନିର୍ବାଚିତ ହେବା ପରେ ଅପରାଜିତା ଷଡ଼ଙ୍ଗୀ ଖାଲି ତାଙ୍କ ସଂସଦୀୟ କ୍ଷେତ୍ର ନୁହେଁ, ବରଂ ପୁରା ରାଜ୍ୟର ଅଧିକାଂଶ ଜିଲ୍ଲା ଗସ୍ତ କରି ନିଜର ସମର୍ଥନ ଜୁଟାଇବାରେ ଏକ ପ୍ରକାର ସଫଳ ହୋଇଛନ୍ତି ଏବଂ ନିଜର ପ୍ରତିବର୍ଷ ପରଫର୍ମାନ୍ସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖାଇଛନ୍ତି। ଅପରପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ଧାମନଗର ଉପନିର୍ବାଚନ ଜିତି ଶାସକ ବିଜେଡିକୁ ଏକ ପ୍ରକାର ଚକମା ଦେଇଛି ଏବଂ ବିଜେପି ଏହି ନିର୍ବାଚନ ଜିତିବା ପରେ ରାଜ୍ୟ ନେତୃବୃନ୍ଦ ସହ ସମସ୍ତ କର୍ମୀ ଯେପରି ଏକଜୁଟ ହୋଇ ଫୁଲ୍ ଦମ୍ ଲଗାଇଲେ ପଦ୍ମପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ, ସେବେଠାରୁ ରାଜ୍ୟ ବଡ଼ ବଡ଼ ରାଜନୈତିକ ବିଶ୍ଳେଷକମାନେ ଏବେଠାରୁ ଗଣନା କରି ଯେଉଁ ସୂଚନା ଦେଇଛନ୍ତି, ସେ ହିସାବରେ ଦ୍ୱିତୀୟ ଥର ସାଂସଦ ଭାବେ ଯଦି ଅପରାଜିତା ନିର୍ବାଚିତ ହୁଅନ୍ତି, ତେବେ ସେ ହିଁ ରାଜ୍ୟ ବିଜେପି ତରଫରୁ କେନ୍ଦ୍ର ନେତୃତ୍ୱ ସମ୍ଭାଳିବେ। ଅନ୍ୟପକ୍ଷରେ ଯଦି ପଦ୍ମପୁର ଉପନିର୍ବାଚନ ବିଜେପି ଜିତେ କିମ୍ବା ଅଳ୍ପ ଭୋଟ ମାଧ୍ୟମରେ ହାରେ, ତାହେଲେ କେନ୍ଦ୍ର ନେତୃତ୍ୱ ଗୁରୁତର ଭାବେ ଚିନ୍ତା କରି ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆଗାମୀ ସାଧାରଣ ନିର୍ବାଚନ ବିଜେପି ଲଢ଼ିବ, ଏଥିରେ କୌଣସି ଦ୍ୱିମତ ନାହିଁ। Bureau report, Odisha Voice 24।